ଜଗନ୍ନାଥ, ମୁଁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜି ସକାଳ ହେଇଯାଇଛି। ତ ଆପଣମାନଙ୍କୁ ଯେମିତି କହିଥିଲି ଆଗ ଭିଡ଼ିଓରେ ଯେ ଆଜି କ'ଣ ସେଇଟା ଆପଣମାନେ ଭିଡ଼ିଓରେ ଜାଣିପାରିବେ। ଆକ୍ଚୁଆଲି ଆମେ କ'ଣ ପାଇଁ ଗୋଟେ ସ୍ପେଶାଲ୍ ଡେ ଆମେ ଆସିଛୁ। ଦେଖିପାରୁଥିବେ ପଛରେ ସଜବାଜ ଆମର ଅଲରେଡ଼ି ଆରମ୍ଭ ହେଇଗଲାଣି ସକାଳ 6ଟାରୁ। ଆମେ ଗେଟଅପ୍ ନେଇନୁ, ଆଉ ଟିକେ ଗଲେ ନେବୁ। ଆଉ କୁଆଡ଼େ ଯାଉଛୁ, କେଉଁଠିକି ଯାଉଛୁ, ସେଇଟା ଆପଣମାନେ ଜାଗା ପାଖରେ ପହଞ୍ଚିଲେ ଆପଣମାନେ ନିଶ୍ଚୟ ଧୀରେ ଧୀରେ ସବୁ ଜାଣିପାରିବେ। ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ନିଶ୍ଚୟ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଇଏ ବି ସଜବାଜ, ଇଏ ସମସ୍ତେ ଶୋଇଛନ୍ତି। ଆମେ ପୁରା ସକାଳୁ ଉଠିକି, ମୁଁ ବି କାଲି ରାତିରେ ପୁରା ରାତି 1, 1:30ରେ ମେହେନ୍ଦି କଲି ଆଉ ଥରେ। ତ ଚାଲନ୍ତୁ, ଏବେ ଆମେ ଗାଧୋଇ ପାଧୋଇ ରେଡ଼ି ହେଇଯାଉ, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଦିନଟାରେ ଯାହା ବି କଟିବ ଆପଣମାନଙ୍କ ସହିତ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆସିକି ଦିନ 8:30 ହେଲା। ତ ଅଲରେଡ଼ି ପାଖେ ଆମର ବାହାରିକି ଗଲାଣି ହେରି ଜାଗା ଉପରକୁ, ଆମେ ଏବେ ଯିବୁ। ତ ବର୍ତ୍ତମାନ ତ ମୋ ଗେଟଅପ୍ ଦେଖିକି ଜାଣିପାରୁଥିବେ ମୁଁ ଗାଧେଇନି, ଲିପି ବି ଗାଧେଇ ନାହାନ୍ତି, କେହି ଗାଧେଇ ନାହାନ୍ତି। ଛୁଆଙ୍କୁ ଏବେ ଖୁଆଉଥିଲୁ। ତ ଏବେ ମୁଁ ଯାଉଛି, କାରଣ ମେନ୍ ହେଉଛି ଯୁଆଡ଼େ ଯାଅ ଆସ, କିନ୍ତୁ ଆମେ ମେନ୍ ସବୁବେଳେ ବ୍ରସ୍ ହିଁ ଭୁଲି ଯାଉ, ବ୍ରସ୍ ଭୁଲି ଯାଉ। ଦୀପୁଙ୍କର ମୋର ଭୁଲି ଯାଇଛୁ, କାରଣ ତରତରରେ ସବୁ ପ୍ୟାକିଂ ହେଇକି ସେଇ ଦୁଇଟା ଜିନିଷ ହିଁ ମେନ୍ ଜିନିଷ ଭୁଲି ଯାଉ। ତ ଚାଲନ୍ତୁ, ଏବେ ଭୁଲିଲେ ବି କିଛି ଟେନସନ୍ ନାହିଁ, କାରଣ ନନାଙ୍କ ବାଡ଼ିରେ ସବୁ ଗଛ ଆଭେଲେବୁଲ୍। ତ ଏଇଠି ଚାଉଳିଆ ଗଛ ଅଛି, ତ ପୁରା ଗାଁ ଭଳିଆ ଲାଗିବ। ମୁଁ ଯାଉଛି ଚାଉଳିଆ ଡାଳ ଭାଙ୍ଗିକି ଆଣିବି। ଏବେ ଆମେ ସେଇଥିରେ ହିଁ ବ୍ରସ୍ କରିନେବୁ। ଚାଲନ୍ତୁ, ଦେଖିପାରୁଥିବେ ପଛପଟେ ପୁରା ହରା ଭରା ତାଙ୍କ ବାରି ସବୁ ଗଛ। ତ ଚାଲନ୍ତୁ, ମୁଁ ଡାଳ ଭାଙ୍ଗିନି, ତାପରେ ଜଲ୍ଦି ଜଲ୍ଦି ଦାନ୍ତ ଘଷିକିନି ତ ଗେଟଅପ୍ ନେଇକିରି ଯିବାର ଅଛି। ମାନେ ପୁରା ଏକ୍ସାଇଟେଡ଼୍, ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ମୁଁ ଦେଖୁଛି ଏଇ ଜିନିଷ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଭଲ ଜିନିଷ, ମାନେ ଆପଣମାନେ ବି ଖୁସି ହେଇଯିବେ। ଆକ୍ଚୁଆଲି ମୁଁ କାହା କ'ଣ ପାଇଁ କହୁଛି ଏମିତି, ନିଶ୍ଚୟ ଆପଣମାନେ ବି ଖୁସି ହେଇଯିବେ ସେ ଜିନିଷ ଦେଖିଲେ। ତ ଚାଲନ୍ତୁ। ସେ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ଆମେ ରେଡ଼ି ହେଇଯାଇଛୁ ସମସ୍ତେ। ଅଲରେଡ଼ି ବାକି ଆମର ରେଡ଼ି ହେଇକି ଗଲାଣି ହେରି। ଆମେ ତିନି ଜଣ ଏବେ ରେଡ଼ି ହେଇଗଲୁ। ଛୁଆଙ୍କୁ ଖିଆ ପିଆ ସବୁ କାମ ସରିଯାଇଛି।
ଦେଖାଯାଉଛି?
ସୁପର ଦେଖାଯାଉଛି ପୁରା ଆଜି ନ୍ୟୁ ଲୁକ୍ ଗୋଟେ। ତ ଚାଲନ୍ତୁ, ଏବେ ଆମେ ଯିବା ସେଠିକି। ସେଇଠି ଗଲା ପରେ ଆପଣମାନଙ୍କ ସହିତ କହିବି ଆଜିର ମାନେ ଖାସିୟତଟା କ'ଣ, ଯେଉଁଥିପାଇଁ କି ଆମେ ରାତି 12ଟାରେ ଆସିକି କଟକରେ ପହଞ୍ଚିଲୁ, ରାତି ଅଧରେ ନୁହଁ। ସେଇଠି ପହଞ୍ଚିଲେ ଆମେ କହିବା ଆଜିର ଖାସିୟତଟା କ'ଣ, ଆମେ ଏତେ ରେଡ଼ି, ଏତେ ମାନେ ସଜବାଜ କ'ଣ ପାଇଁ। ତ ଚାଲନ୍ତୁ, ଏବେ ଯିବା, ସେଠିକି ଗଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ସୋ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ଏବେ ଜାଗା ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ଆକ୍ଚୁଆଲି ମନ୍ଦିର, ଶିବ ମନ୍ଦିର। ଆକ୍ଚୁଆଲି ଆଜି ହେଉଛି ମହାଦେବ ଆଉ ମା ସତୀଙ୍କର ବିବାହ ବାର୍ଷିକ। ତ ସେଥିପାଇଁ ଆଜି ଆମେ ଆସିଛୁ ଏତେ ପବିତ୍ର ଦିନରେ, କାରଣ ଏଇଥିରେ ଆମର ମଝିଆ ଦେଇ ଆଉ ନନା ବସନ୍ତି, ପୂଜା କରନ୍ତି। ସେ ପୁଅ ମାନେ ମହାଦେବଙ୍କୁ ପୁଅ କରିକିରି ବିବାହ କରନ୍ତି। ତ ସେଥିପାଇଁ ଆମେ ଆସିଛୁ, କାଲି ରାତି ଅଧରେ ଆସିଲୁ। ତ ଆପଣମାନଙ୍କ ସହିତ ଏ ଖୁସିର କିଛି ମୁହୂର୍ତ୍ତ ଆପଣମାନଙ୍କ ସହିତ ସେୟାର କରିବୁ, ଆପଣମାନେ ବି ଖୁସି ହେବେ। ତ ଚାଲନ୍ତୁ, ଏବେ ଭିତରକୁ ଯିବା, ଦେଖିବା। ଭଲ ଲାଗୁଛି ନା ଆଜି? ଆସ। ଖରା ଟିକେ ନଦିଆଯାଉଛି ଆଉ ଖୁସି ଲାଗୁନି?
ମୋ ହାତଟା କ'ଣ ହଉଛି?
ମୋ ଲାଇଫ୍ରେ ବି ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
କିଛି ଭଲ।
ଘରକୁ ଯାଉଛନ୍ତି। ତମେ ପୁଅ ଘର ପଟରେ ହେଇଛ, ତମେ ବରଧରା ଆସ, ସ୍ୱାମୀ ସ୍ତ୍ରୀ ସିଆଡ଼େ ବୁଲୁଛ। ଅପେକ୍ଷା କରିଥ, ବରଧରା ଆସିବ, ଏବେ ଚର୍ଚ୍ଚା କରିବ, ମାଆଙ୍କ ପାଖରେ ଠିଆ ହେଇଥିବ। ନିଅ ନିଅ, ଏଇଟା ଧର।
ନିଅ ନିଅ।
ଆସିଗଲା ଚର୍ଚ୍ଚା ହବ। ନେ ମୋ ଜୋର ନେ। ପିଉ କୋଉଟା ହେଲା? ଓଲ ଓଲ।
ଇଏ ଏକ ମଗନ ହାଣ୍ଡି ଯାଉଛି। ଏବେ ଗାଧୁଆ ନା, ଗାଧୁଆ କର୍ମ ନା?
ଧରିଛ 7 ଜଣ, 2, 3, 4, 5, 5 ବି ହେଲେ ଚଳିବ।
ନଗଦାକୁ ଭାଙ୍ଗି ସାରିଲେଣି।
ଆଉ ଭାଙ୍ଗି ଗାଧେଇବେ ନା କେମିତି ଗାଧେଇବେ?
ଆମର ଗାଧେଇ ସାଇଲେ ଭାଙ୍ଗନ୍ତି।
ମା କୁଆଡ଼େ ଗଲେ?
ଆସ ତାତି।
ମା କଣ?
ମା ପୁଅକୁ ଧରି ବଇଛି ଅଲଗା। ଭାଉଜ, ଟିକେ ହାତଟା କାଢିବ।
ହାତ ପକା।
ସେଇଠି ଅଛି ଫୁଲ ପାଖରେ।
ଅନେଇଲୁ। ଡୁଲୁ ଆମର ପୁରା ଦେଖାଯାଉଛି ବୋଉ ଭଳିଆରେ। ଝିଅ କିଏ ରଖିଛି? ହଇରାଣ କରୁନି ଟି? ନା।
ସେଇଟା ସଜ ହେବେ ନାଇଁ?
ତାପରେ ସଜେଇବେ ଆଉ। କୁଦନ କୁଦନ।